Hello everyone, welcome back to SR Education. ତ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ଯାହା ରହିଛି, ଦ୍ୱିତୀୟ ଅଧ୍ୟାୟ ରହିଛି ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଭାରତର ବୈଦେଶିକ ନୀତି, ତାର ଦ୍ୱିତୀୟ ପାଠ। ତ ଆମେ ପୂର୍ବରୁ ଆଲୋଚନା କରିଛେ ଭାରତର ସମ୍ପର୍କ ପାକିସ୍ତାନ ସହିତ, ଚୀନ ସହିତ। ତ ଏଇ ଭିଡ଼ିଓରେ ଆମେ ଭାରତ ଓ ଶ୍ରୀଲଙ୍କା ସହିତ ଯାହା ଥିଲା ବୈଦେଶିକ ନୀତି, କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଯେଉଁଗୁଡ଼ାକି ଏକ୍ଜାମରେ ଆସୁଛି SA 2 ପାଇଁ, ତ ଆମେ ଏଗୁଡ଼ିକୁ ମନେ ରଖିବା। ତ ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମସ୍ତ ତଥ୍ୟକୁ ମନେ ରଖିବା। ଠିକ୍ ଅଛି? ତ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ରହିଛି, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ DS Senanayake. DS Senanayake. ଠିକ୍ ଅଛି, ଟିକେ ସ୍ପିଡ଼ରେ କହିଦେଉଛି, ଯେହେତୁ ଭିଡ଼ିଓଟି ଟିକେ ଅଧିକ କ୍ୱେଶ୍ଚିନ୍ ଅଛି ଭାରତ ଆଉ ଶ୍ରୀଲଙ୍କା ବିଷୟରେ। ଭାରତ ଚୀନ ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ଉଦ୍ୟମ କରିଥିଲେ? ଭାରତ ଆଉ ଯେଉଁ ଚୀନର ଯୁଦ୍ଧ ସମୟରେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀଲଙ୍କା ବାହାରିଥିଲା, ତ କେଉଁ ପ୍ରଧାନମନ୍ତ୍ରୀ ସେତେବେଳେ ଉଦ୍ୟମ କରିଥିଲେ? ତ ତାଙ୍କ ନାମ ଥିଲା କ'ଣ? ଶିରୋଭାମୋ ବନ୍ଦର ନାୟକେ। ସିରିମାଭୋ ବନ୍ଦର ନାୟକେ। କ'ଣ? ସିରିମାଭୋ ବନ୍ଦର ନାୟକେ, ଅପସନ୍ ଖ। 3 ନମ୍ବର, ସ୍ୱାଧୀନତା ପରେ ଭାରତର ଶ୍ରୀଲଙ୍କା ସହିତ ମତାନ୍ତର ପାଇଁ ପ୍ରଥମ ମୁଖ୍ୟ ଘଟଣା କ'ଣ ଥିଲା? କେଉଁ ଘଟଣା ପାଇଁ ଶ୍ରୀଲଙ୍କା ଭାରତ ସହିତ ମତାନ୍ତର ହେଇଥିଲା ପ୍ରଥମ? ସେ ଥିଲା କ'ଣ? ଶ୍ରୀଲଙ୍କାବାସୀମାନଙ୍କର ଏକ ଅଲଗା ଦେଶ ଗଠନ ପାଇଁ ଦାବି। ଠିକ୍ ଅଛି, ଯେଉଁଟାକି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଥର ମତାନ୍ତର ହେଇଥିଲା। ତ ନେକ୍ସଟ ଦେଖ, 4 ନମ୍ବର, ଶ୍ରୀଲଙ୍କାରେ ତାମିଲମାନଙ୍କ ଦାବି ଉପସ୍ଥାପନା କରିବା ପାଇଁ କିଏ ଫେଡେରାଲ ଦଳ ଗଠନ କରିଥିଲେ? ତ ଫେଡେରାଲ ଦଳ କିଏ ଗଠନ କରିଥିଲେ ଶ୍ରୀଲଙ୍କାରେ ତାମିଲମାନଙ୍କ ଦାବି ଉପସ୍ଥାପନା କରିବା ପାଇଁ? ତ ସିଏ ଥିଲେ କିଏ? SJV ଚଲଭୟ ନାୟକମ। SJV ଚଲଭନାୟକମ। ଓକେ, ଅପସନ୍ ଖ। 5 ନମ୍ବର, ତ କାହାର ନେତୃତ୍ୱ ସମୟରେ ଶ୍ରୀଲଙ୍କାରେ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟରେ ପରିବର୍ତ୍ତିତ ହେଲା? କାହାର ନେତୃତ୍ୱରେ? ତ ଏଠି କିଏ ଥିଲେ? ଅମୃତଲିଙ୍ଗମ। ଅମୃତଲିଙ୍ଗମଙ୍କ ନେତୃତ୍ୱରେ ଏଇ ଜିନିଷ ଘଟିଥିଲା। ଅର୍ଥାତ୍ ଯେଉଁ ଫେଡେରାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟରେ ପରିବର୍ତ୍ତନ ହେଲା। ସେଭଳି 6 ନମ୍ବର, ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ କୋଟେଲାୱାଲାଙ୍କ ମଧ୍ୟରେ କେବେ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଇଥିଲା? ତ ଏଇ ଚୁକ୍ତି ହେଇଥିଲା 1953 ମସିହାରେ। କେବେ? 1953 ମସିହାରେ। ଠିକ୍ ଅଛି। ନେକ୍ସଟ ଦେଖ, 7 ନମ୍ବର, 1964 ମସିହାରେ ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟାକୁ ନେଇ ଶ୍ରୀଲଙ୍କାର କେଉଁ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ ଏକ ରାଜିନାମା ସ୍ୱାକ୍ଷରିତ କରିଥିଲେ? ତ କିଏ କରିଥିଲେ? ଶିରୋମାଭୋ ବନ୍ଦର ନାୟକେ, ଅପସନ୍ କ। ଠିକ୍ ଅଛି। ନେକ୍ସଟ ଦେଖ, କେବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସାମୁଦ୍ରିକ ଜଳସୀମା ସମ୍ପର୍କିତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେବେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ସାମୁଦ୍ରିକ ଜଳସୀମା ସମ୍ପର୍କିତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତ ଥିଲା କ'ଣ? କେବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସାମୁଦ୍ରିକ ଜଳସୀମା ସମ୍ପର୍କିତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତ ଥିଲା କେବେ? 1974 ମସିହାରେ। କେବେ? 1974। ଠିକ୍ ଅଛି। 9 ନମ୍ବର ଦେଖିବା। 9 ନମ୍ବରରେ କ'ଣ ରହିଛି? ଭାରତ ଓ ଶ୍ରୀଲଙ୍କା ଯଥାକ୍ରମେ କେଉଁ ନେତାଦ୍ୱୟ ସାମୁଦ୍ରିକ ଜଳସୀମା ପ୍ରସଙ୍ଗରେ ଏକ ରାଜିନାମା ସମ୍ପାଦନ କରିଥିଲେ? ଭାରତ ଓ ଶ୍ରୀଲଙ୍କାର ଯଥାକ୍ରମେ କେଉଁ ନେତା ଦ୍ୱୟ ସାମୁଦ୍ରିକ ଜଳସୀମା ପ୍ରସଙ୍ଗରେ ଏକ ରାଜିନାମା ସମ୍ପାଦନ କରିଥିଲେ? ଠିକ୍ ଅଛି। ଇଏ ଥିଲେ କିଏ? ସେ ସମୟରେ ଥିଲେ ଇନ୍ଦିରା ଗାନ୍ଧୀ ଥିଲେ, ଇନ୍ଦିରା ଗାନ୍ଧୀ ଆଉ ସିରିମାଭୋ ବନ୍ଦରନାୟକ। ଠିକ୍ ଅଛି। ଏମାନେ କ'ଣ କରିଥିଲେ? ସାମୁଦ୍ରିକ ଜଳସୀମା ପ୍ରସଙ୍ଗରେ ରାଜିନାମା ସମ୍ପାଦନ କରିଥିଲେ। 10 ନମ୍ବର, କେବେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କଲା? ତ କେବେ? 1971ରେ। ଠିକ୍ ଅଛି। 1971ରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କଲା। 11 ନମ୍ବର, 1971 ମସିହାରେ ଭାରତର କେଉଁ ଦେଶ ସହିତ ସ୍ୱାକ୍ଷରିତ ଚୁକ୍ତିକୁ ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା କରିଥିଲେ? ତ 1971 ଭାରତର କାହା ସହିତ ଚୁକ୍ତି ହେଇଥିଲା? ସେଟା ହେଉଛି ସୋଭିଏତ ରୁଷ। ଠିକ୍ ଅଛି। 12 ନମ୍ବର, କେଉଁ ପ୍ରସଙ୍ଗରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 1975 ମସିହାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ପ୍ରସଙ୍ଗରେ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ 1975 ମସିହାରେ ଏକ ରାଜିନାମା ସ୍ୱାକ୍ଷରିତ ଥିଲା? ତ ଏଇଟା ଥିଲା କ'ଣ? ବିଜ୍ଞାନ ଆଉ ବୈଷୟିକ କ୍ଷେତ୍ରରେ ସହଯୋଗ ପାଇଁ ଗୋଟେ ରାଜିନାମା ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ, 13 ନମ୍ବର, କେବେ ଶ୍ରୀଲଙ୍କାରେ ତାମିଲ ଓ ସିଂହଳୀମାନଙ୍କ ମଧ୍ୟରେ କନ୍ଦଳ ଉଗ୍ର ରୂପ ଧାରଣ କଲା? ତାମିଲ ଆଉ ଯେଉଁ ସିଂହଳୀମାନଙ୍କ ଭିତରେ ଉଗ୍ର ରୂପ ଧାରଣ କଲା, ଏଇଟା ହେଉଛି 1983 ମସିହାରେ। କେବେ? 1983। 14 ନମ୍ବର, ଶ୍ରୀଲଙ୍କାର ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ କେବେ ଏକ ସ୍ୱତନ୍ତ୍ର ତାମିଲ ରାଷ୍ଟ୍ର ଦାବି କରିଥିଲା? ତ ଶ୍ରୀଲଙ୍କାର ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ କେବେ ଏକ ସ୍ୱତନ୍ତ୍ର ତାମିଲ ରାଷ୍ଟ୍ର ଦାବି କରିଥିଲେ? ତ ଏ କରିଥିଲେ କେବେ? 1988ରେ। ଠିକ୍ ଅଛି। 1988ରେ ସ୍ୱତନ୍ତ୍ର ତାମିଲ ରାଷ୍ଟ୍ର ଦାବି କରିଥିଲେ। ନେକ୍ସଟ ଦେଖ, 15 ନମ୍ବର, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ରୀଲଙ୍କାର କିଏ ତାମିଲ ବ୍ୟାଘ୍ର ନେତା ଭାବେ ପରିଚିତ ଥିଲେ? ତାମିଲ ବ୍ୟାଘ୍ର ଇଏ ଥିଲେ କିଏ? ପ୍ରଭାକରନ। ତ ଖରେ ଅଛି ପ୍ରଭାକରନ ଥିଲେ ତାମିଲ ବ୍ୟାଘ୍ର ରୂପରେ ପରିଚିତ। 16 ନମ୍ବର, ଶ୍ରୀଲଙ୍କାରେ ତାମିଲ ଉଗ୍ରପନ୍ଥୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି କିଏ ଅଭିଯୋଗ କରିଥିଲେ? କିଏ କରିଥିଲେ? ଏ କଥାକୁ ଅଭିଯୋଗ କରିଥିଲେ ଜୟବର୍ଦ୍ଧନ। କିଏ? ଜୟବର୍ଦ୍ଧନ। 17 ନମ୍ବର, 1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଆସିବା ପରେ ଶ୍ରୀଲଙ୍କାର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କାହା ସହିତ ଆଲୋଚନା କରିଥିଲେ? ତ ସେତେବେଳେ ଯିଏ ଥିଲେ ତାଙ୍କର କିଏ? ଜୟବର୍ଦ୍ଧନେ। ଠିକ ଅଛି। 18 ନମ୍ବରରେ ଆସିଲା କ'ଣ? କାହା ନେତୃତ୍ୱରେ ଶ୍ରୀଲଙ୍କାରେ ଏକ ପ୍ରତିନିଧି ଦଳ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲା? କାହା ନେତୃତ୍ୱରେ? ଅମୃତ ଲିଙ୍ଗମ, ଅପସନ୍ ଗ। ଦେଖ 19 ନମ୍ବର, ତ କ'ଣ ଅଛି 19 ନମ୍ବରରେ? କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ତ ଦେଖ, ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତିଦିନର କ୍ଲାସ୍ ଏବଂ ସିଲେକ୍ସନ୍ କୋଶ୍ଚିନ୍ ଯାହା ବି ଅପଡେଟ୍ ରହୁଛି ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ହେଇଥିଲା? SR education. ଠିକ୍ ଅଛି। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇ ଯାଇଥିଲା? ତ କେଉଁ ପ୍ରଧାନମନ୍ତ୍ରୀ ସମୟରେ? ରାଜୀବ ଗାନ୍ଧୀଙ୍କ ସମୟରେ। ଠିକ୍ ଅଛି। 20 ନମ୍ବର ପ୍ରଶ୍ନ, ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଇବା ପାଇଁ ରାଜିନାମା କେବେ ସ୍ୱାକ୍ଷରିତ? ରାଜୀବ ଗାନ୍ଧୀ ପଠାଇଥିଲେ, କେବେ ସ୍ୱାକ୍ଷରିତ ଥିଲା? 1987ରେ। ଠିକ୍ ଅଛି। ନେକ୍ସଟ ଦେଖ 21 ନମ୍ବର, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଚନ୍ଦ୍ରିକା କୁମାରତୁଙ୍ଗ କେବେ ଭାରତ ଗସ୍ତରେ ଆସିଥିଲେ? ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଚନ୍ଦ୍ରିକା କୁମାରତୁଙ୍ଗ କେବେ ଭାରତ ଗସ୍ତରେ ଆସିଥିଲେ? ତ ଇଏ କେବେ ଆସିଥିଲେ? 1995ରେ ଆସିଥିଲେ। ଠିକ ଅଛି। 22 ନମ୍ବର, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଚନ୍ଦ୍ରିକା କୁମାରତୁଙ୍ଗଙ୍କ ଭାରତ ଗସ୍ତ ସମୟରେ କେଉଁ ବିଷୟରେ ଆଲୋଚନା କରାଯାଇଥିଲା? ସେଠି ଯେଉଁ ଚାଲିଥିଲା ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଆଉ ସନ୍ତ୍ରାସବାଦର ବିଲୋପ ବିଷୟରେ ଆଲୋଚନା କରାଯାଇଥିଲା। ଠିକ ଅଛି। ତ ଦେଖ, ଲାଷ୍ଟ କ୍ୱେଶ୍ଚିନ୍, ଶ୍ରୀଲଙ୍କା ଆଉ ଭାରତ ସମ୍ପର୍କ, ବୈଦେଶିକ ସମ୍ପର୍କ ଯାହା ଥିଲା, ଚନ୍ଦ୍ରିକା କୁମାରତୁଙ୍ଗଙ୍କ ସମୟରେ କେଉଁ ସଂଗଠନ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିଲା? ତ କ'ଣ? ତାମିଲ ଇଲମ ଲିବରେସନ ଟାଇଗର୍ସ। ଠିକ ଅଛି। ଏହି ସଂଗଠନ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲା। ତ ଇଏ ଥିଲା ଭାରତ ଆଉ ଶ୍ରୀଲଙ୍କାର ବୈଦେଶିକ ନୀତି। ତ ପର ଭିଡ଼ିଓରେ ଆମେ ଦେଖିବା ଭାରତ ଆଉ ନେପାଳ।